ସବୁଦିନ ପରି କାଠି କୁଟା ଏକାଠି କରି ନିଆଁ ଜାଳି ସେକି ହେଉଥିଲେ। ହେଲେ ସେ ଜାଣିନଥିଲେ ଯେ ଏଇ ନିଆଁରେ ସେକି ହେବା ତାଙ୍କ ପାଇଁ କାଳ ସାଜିବ ବୋଲି। ହଠାତ୍ ତାଙ୍କ ଉପରକୁ ଛିଟିକିଲା ନିଆଁ। ଆଉ ସେ କିଛି ବୁଝିବା ଆଗରୁ ହୁତୁ ହୁତୁ ହେଇ ଜଳିଲା ଲୁଗାପଟା। ଦେହର ଲୁଗାପଟା ସହ ଜଳିଲେ ବୃଦ୍ଧ। ତାଙ୍କ ବିକଳ ରଡ଼ିରେ ଦୌଡ଼ି ଆସିଲେ ଘର ଲୋକେ ଆଉ ସାହି ପଡ଼ିଶା। ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଗୁରୁତର ବୃଦ୍ଧଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଗଲେ। ହଁ ଆଜ୍ଞା, ଶୀତରେ ନିଆଁରେ ସେକି ହେବା କାଳ ହେଲା। ଆଉ ସେଇ ନିଆଁ ଯୋଗୁଁ ଆଜି ହସ୍ପିଟାଲ ବେଡ୍ରେ ପଡ଼ି ସଂଘର୍ଷ କରୁଛନ୍ତି ବୃଦ୍ଧ ଜଣକ। ଜୀବନ ଯାଉ ଯାଉ ବହୁତ ବଡ଼ ଅଘଟଣରୁ ଜୀବନ ରକ୍ଷା ପାଇଗଲେ। ଆଉ ଟିକିଏ ବିଳମ୍ବ ହୋଇଥିଲେ ହୁଏତ ବୃଦ୍ଧଙ୍କ ଜୀବନ ଶେଷ ହୋଇଯାଇଥାନ୍ତା। ସାମ୍ନାକୁ ଆସିଲା ଏକ ହୃଦୟ ବିଦାରକ ଦୃଶ୍ୟ। ନିଆଁରେ ସେକି ହେଉଥିବା ବେଳେ ଅର୍ଦ୍ଧଦଗ୍ଧ ହୋଇଗଲେ ବୃଦ୍ଧ ଜଣକ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ସର୍ବେଶ୍ୱର ସିଂ। ମୋ ଘର ହେଉଛି କୁଚୁରାଡିଆ।
ସେ କ'ଣ କହିବେ, ଯେଉଁ ଜଣେ ଗୁରୁତର ରୋଗୀ, ଆପଣ ଯେଉଁ ଅଜା ଯିଏ
ଆଜ୍ଞା,
ନିଆଁରେ ଯେଉଁ କେମିତି କ'ଣ ହେଲା ଘଟଣା?
ହଁ, ନିଆଁରେ ଯେଉଁ ପୋଡ଼ି ହେଇଗଲା, ସେ ଏମିତି ନିଆଁ ପୋଉଥିଲେ, ସେଇଠୁ ସେ ଉଠି ପଡ଼ିଲା ବେଳକୁ ତାର ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲେଇଲା ପରେ ସେ ତ ନିଆଁରେ ପଡ଼ିଗଲେ। ପୁଣି ନିଆଁରେ ପଡ଼ିଲା ପରେ ତାର ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ହେଇଗଲା। ଆସିଥିଲେ, ତାକୁ ଡ୍ରେସିଂ କରିଦେଇକି ଛାଡ଼ି ଦେଇଗଲେଣି। ଆଉ କୌଣସି ଡକ୍ଟର ବି ଆଉ ଦେଖା ନାହିଁ ଆଜ୍ଞା ଏଠି। ଆଉ ରୋଗୀ ବି କେହି ପଚାରୁନାହାନ୍ତି। ଆଉ ସେଠି ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ଆସିଷ୍ଟାଣ୍ଟ, ସେମାନେ ବି କେହି ଆସିକି ଦେଖୁନାହାନ୍ତି, କେହି ବି ପଚରା ଉଚରା କରୁନାହାନ୍ତି।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଉଦଳା ଥାନା ଅଧୀନ ରାଢ଼ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଭୋର ସମୟରେ ଗ୍ରାମର ଚୁନା କୁଲଦି ଘର ପାଖରେ ସେକି ହେଉଥିବା ବେଳେ ତାଙ୍କ ସହ ଏମିତି ଅଭାବନୀୟ ଅଘଟଣ ଘଟିଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ପରିବାର ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଚିକିତ୍ସା ଜାରି ରହିଛି। ତେବେ ଏହି ଘଟଣାକୁ ନେଇ ମେଡିକାଲ ଭିତରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।